Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଏଏସ୍ଓ ଏକ୍ଜାମ ମାତ୍ର ଆଉ ଗୋଟେ ଦିନ ବାକି, ଆସନ୍ତା ଶନିବାର ଦିନ ହେବାକୁ ଯାଉଛି। ପ୍ରାୟ ସମସ୍ତେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଥିବେ। ଯଦି କେହି ଡାଉନଲୋଡ୍ କରିନାହାନ୍ତି, ତାହେଲେ ଆଜି ହିଁ ଡାଉନଲୋଡ୍ କରନ୍ତୁ। ନହେଲେ ସର୍ଭର ଯଦି କେତେବେଳେ ଡାଉନ୍ ହେଇଯାଏ, ଆଡମିଟ୍ କାର୍ଡ ବି ଡାଉନଲୋଡ୍ କରିବାରେ ଅସୁବିଧା ଦେଖାଯାଇପାରେ। ତେଣୁ ତାକୁ ଡାଉନଲୋଡ୍ କରିନିଅନ୍ତୁ। ତ ଏଏସ୍ଓ ଏକ୍ଜାମ ଯେଉଁ ଲାଷ୍ଟ ଯାଇଥିଲା, ସେଟା ଜାନୁଆରୀ ମାସରେ ହେଇଥିଲା ଏବଂ ସେଇ ଯେଉଁ ଏକ୍ଜାମ ଯାଇଥିଲା, ସେଥିରେ ଗୋଟେ ଜେନେରାଲ ନଲେଜର ପୋର୍ସନରେ ଗୋଟେ ଡେ ଆଣ୍ଡ ଡେଟ୍ ଆସିଥିଲା ଏବଂ ସବୁ ପରୀକ୍ଷାରେ ବି ଆସେ, କେବଳ ଯେ ଏଏସ୍ଓ ଏକ୍ଜାମରେ ଆସେ ସେପରି ନୁହେଁ। ତ ସେଇ ଯେଉଁ ଡେ ଆଣ୍ଡ ଡେଟ୍ ଆସିଥିଲା, ତାହା ଜାନୁଆରୀ ମାସର ଗୋଟେ ଡେଟ୍ ଆସିଥିଲା। ପ୍ରୋବାବଲି ଯେହେତୁ ଜାନୁଆରୀ ମାସରେ ଏକ୍ଜାମ ହେଉଥିଲା, ତେଣୁ ସେଇ ଜାନୁଆରୀ ମାସର ହିଁ ଗୋଟେ ଡେଟ୍ରୁ କ୍ୱେଶ୍ଚନ୍ ଆସିଥିଲା। ତ ଏଥର ବି ସେହିପରି ଯେହେତୁ ଅଗଷ୍ଟ ମାସରେ ଏକ୍ଜାମ ହେବା ପାଇଁ ଯାଉଛି, ତେଣୁ ଅଗଷ୍ଟ ମାସର ଡେଟ୍ ଗୁଡ଼ିକୁ ଆମକୁ ନିଶ୍ଚିତ ଭାବରେ ମନେ ରଖିକି ଯିବା ପାଇଁ ପଡ଼ିବ। ତେଣୁ ଆଜି ଆମେ ସେଇ ଡେ ଆଣ୍ଡ ଡେଟ୍ସ, ଅଗଷ୍ଟ ମାସର ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେଟ୍ସ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ସେଇଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା ଏବଂ ଭିଡ଼ିଓର ଶେଷରେ ଗୋଟେ ନେମୋନିକ୍ସ ଟେକ୍ନିକ୍, ଅର୍ଥାତ୍ ମନେ ରଖିବା ପାଇଁ ଗୋଟେ ଯେଉଁ ଟେକ୍ନିକ୍ସ ୟୁଜ୍ କରାଯାଏ, ତାକୁ ନେମୋନିକ୍ସ ଟେକ୍ନିକ୍ କୁହାଯାଏ। ସର୍ଟକଟ୍ରେ କମ୍ ସମୟ ମଧ୍ୟରେ କିପରି ମନେ ରଖିହେବ, ସେ ଟେକ୍ନିକ୍ଟିରେ ଆଜି ଆମେ କିଛି ଗୁଡ଼ିଏ ଡେଟ୍କୁ ମନେ ରଖିବା। ତେଣୁ ଯଦି ଆପଣମାନେ ଏଏସ୍ଓ ଏସ୍ପିରେଣ୍ଟ, ଯଦି ଆପଣମାନେ OSSC CGLର ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଏଜୁକେଟିଭ୍ ହେବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ବିଲକୁଲ ମଝିରେ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So wasting no time, let's get going with this video to get started. ଆମେ ପ୍ରଥମରୁ ଷ୍ଟାର୍ଟ କରିବା। ଅଗଷ୍ଟ 1 WWW day, ଅର୍ଥାତ୍ ୱାର୍ଲଡ ୱାଇଡ୍ ୱେବ୍ ଡେ ମନାଯାଏ ଏବଂ କାହିଁକି ମନାଯାଏ ନା ଟିମ୍ ବାର୍ନର୍ସ ଲିଙ୍କ ଦ୍ୱାରା WWW ଇନଭେଣ୍ଟେଡ୍ ହେଇଥିଲା। ସେଥିପାଇଁ ତାକୁ ମନେ ରଖିବା ପାଇଁ ଏଟା ୱାର୍ଲଡ ୱାଇଡ୍ ୱେବ୍ ଡେ ମନାଯାଏ ଅଗଷ୍ଟ 1। ତାକୁ ଆମେ ନେଟ୍ ଡେ ବି ମନେ ରଖିବା ପାଇଁ କହିପାରିବା, Internet Day. Then World Breast Feeding Week, ଠିକ ଅଛି, ସ୍ତନ୍ୟପାନ ଦିବସ। 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଏଟା ବ୍ରେଷ୍ଟ ଫିଡିଂ ୱିକ୍ ମନାଯାଏ ଏବଂ ପ୍ରଥମ ଥର ପାଇଁ 1992 ମସିହାରେ ଏହା ଆରମ୍ଭ କରାଯାଇଥିଲା। Then first Sunday of August 7, ଏଟା ହେଉଛି ଫ୍ରେଣ୍ଡସିପ୍ ଡେ ଇନ୍ ଇଣ୍ଡିଆ। ସାଧାରଣତଃ 30 ଜୁଲାଇରେ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ମନାଯାଏ, କିନ୍ତୁ ଭାରତବର୍ଷରେ ତାହା ଫାର୍ଷ୍ଟ ସଣ୍ଡେ ଅଫ୍ ଅଗଷ୍ଟ, ଅର୍ଥାତ୍ ଏଥର 2022 ମସିହାରେ 7 ତାରିଖ, ଅଗଷ୍ଟ 7 ତାରିଖ ଦିନ ପଡ଼ିଥିଲା ଫ୍ରେଣ୍ଡସିପ୍ ଡେ। ଏଇଟା ଦେବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଜାଣିଥିବେ ଯେ ଜୁଲାଇ 30 ହେଉଛି ଫ୍ରେଣ୍ଡସିପ୍ ଡେ, କିନ୍ତୁ ବହୁତ କମ୍ ଲୋକ ହୁଏତ ଜାଣିଥାଇ ପାରନ୍ତି, କମ୍ ପିଲା ହୁଏତ ଜାଣିଥାଇ ପାରନ୍ତି ଯେ ଭାରତବର୍ଷରେ କିନ୍ତୁ ଅଲଗା। ସେଥିପାଇଁ ମୁଁ ଦୁଇଟା ଯାକ ଡେଟ୍ ଦେଇଛି। ଲାଷ୍ଟରେ ଜୁଲାଇ 30 ବି ଦିଆହେଇଛି। ତ ଏଠି ଅଗଷ୍ଟ 7 ତାରିଖ ଦିନ ଆମ ଭାରତବର୍ଷରେ ଫ୍ରେଣ୍ଡସିପ୍ ଡେ ମନାଯାଏ। ଦେନ୍ 6 ଅଗଷ୍ଟ ହିରୋସୀମା ଡେ, ଯେଉଁଦିନ କି ଆମେରିକା ହିରୋସୀମା ଉପରେ ବମ୍ବିଂ କରିଥିଲା, ସେଥିପାଇଁ 6 ଅଗଷ୍ଟକୁ ହିରୋସୀମା ଡେ ରୂପେ ମନାଯାଏ। 8 ଅଗଷ୍ଟକୁ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡେ। ସେଇଦିନ ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ସେଥିପାଇଁ 8 ଅଗଷ୍ଟ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଠିକ ଅଛି। ତାହେଲେ ଏଠି ଆମେ କ'ଣ କ'ଣ ଶିଖିଲେ? 1, 6, 8, ଠିକ ଅଛି, 1678। ନେକ୍ସଟକୁ ଆମେ ଯିବା। 1678 ମାନେ 1 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, ଏଇଗୁଡ଼ିକ କେଉଁ ଦିବସ ହିସାବରେ ମନାଯାଏ। ଦେନ୍ ଆମେ ନେକ୍ସଟକୁ ଯିବା। ଦେନ୍ 9th ଅଗଷ୍ଟ, ଅଗଷ୍ଟ 9 ତାରିଖ ନାଗାସାକି ଡେ। 6 ତାରିଖ ପରଦିନ 9 ତାରିଖ ଦିନ ନାଗାସାକି ଉପରେ ବମ୍ବିଂ ହେଇଥିଲା ଏବଂ ସେଇ ଯେଉଁ ବମ୍ ଦୁଇଟି ପଡ଼ିଥିଲା, ତାର ନାମକରଣ ପ୍ରାୟ ସମସ୍ତଙ୍କୁ ଜଣାଥିବ। ଯଦି ଜଣା ନାହିଁ, ତାହେଲେ ଜାଣନ୍ତୁ ଯେ ଲିଟିଲ୍ ବୟ ଗୋଟେ ବମ୍ ଏବଂ ତାପରେ ହେଉଛି ଫ୍ୟାଟ୍ ମ୍ୟାନ୍। ଠିକ ଅଛି, ଦୁଇଟା ବମ୍ର ନାମ। ଦେନ୍ 9th ଅଗଷ୍ଟରେ ଆଉ ଗୋଟେ ଦିନ ବି ମନାଯାଏ, ୱାର୍ଲଡ ଇଣ୍ଡିଜିନାସ୍ ପିପଲ୍ସ, ଅର୍ଥାତ୍ ସ୍ୱଦେଶୀ ଲୋକ, ଯେଉଁମାନେ ମୂଳ ବାସିନ୍ଦା, ସେଇମାନଙ୍କ ପାଇଁ ଇଣ୍ଡିଜିନାସ୍ ପିପଲ୍ସ ଡେ ମନାଯାଏ, ଯେଉଁଟାକି ୟୁନାଇଟେଡ୍ ନେସନ୍ ମନାଯାଏ। ଗୋଟେ ମେସେଜ ଦିଏ ଯେ protection and promotion of the rights of the indigenous people. ଯେଉଁମାନେ ମୂଳ ଅଧିବାସୀ, ଅର୍ଥାତ୍ ଗୋଟେ ପାର୍ଟିକୁଲାର ଜାଗାର ସେମାନେ ମୂଳ ଅଧିବାସୀ, ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ଏବଂ ସେମାନଙ୍କର କାଲଚରକୁ, ତାଙ୍କର ରାଇଟ୍କୁ, ଅଧିକାରକୁ ପ୍ରମୋସନ୍ କରିବା ପାଇଁ ଅଗଷ୍ଟ 9କୁ International Day of the World's Indigenous People Day ମନାଯାଏ। ଦେନ୍ ଅଗଷ୍ଟ 10 ତାରିଖ ଦିନ କ'ଣ ମନାଯାଏ? ଲାୟନ୍ସ ଡେ ଏବଂ ବାୟୋଫୁଏଲ୍ ଡେ। ଠିକ ଅଛି, ଲାୟନ୍ସ ଡେ ବି ମନାଯାଏ ଏବଂ ସିଂହମାନଙ୍କର ସଂଖ୍ୟା କମି ଯାଉଥିବାରୁ ତାକୁ ଆୱାରନେସ୍ ପାଇଁ ଏଇଟା ମନାଯାଏ ଏବଂ ବାୟୋଫୁଏଲ୍ ଡେ, ବାୟୋଫୁଏଲକୁ ବ୍ୟବହାର କରିବା ପାଇଁ ଯେଉଁ ଆୱାରନେସ୍ କ୍ରିଏଟ୍ କରିବା ଲୋକମାନଙ୍କ ମଧ୍ୟରେ, ସେଥିପାଇଁ ଅଗଷ୍ଟ 10କୁ ବାୟୋଫୁଏଲ୍ ଡେ ବି ମନାଯାଏ। 12th August World Elephant Day ଏବଂ ୱାର୍ଲଡ ୟୁଥ୍ ଡେ, ଏଇ ଦୁଇଟା ସାରା ମନାଯାଏ, ଏଲିଫେଣ୍ଟ ଡେ ଏବଂ ୟୁଥ୍ ଡେ।
ତା ମାନେ ହେଉଛି ଯେ ୟୁଥ୍ ଏଲିଫେଣ୍ଟ ମାନଙ୍କୁ ସଂରକ୍ଷଣ ଅର୍ଥାତ୍ ପ୍ରୋଟେକ୍ସନ ଦେବା ପାଇଁ ଯେଉଁ ଆୱାରନେସ୍, ସେଥିପାଇଁ ଏଇ ଏଲିଫେଣ୍ଟ ଡେଟି ମନାଯାଏ 12th ଅଗଷ୍ଟରେ। ତାହେଲେ ଏଠି ଆମେ କ'ଣ କ'ଣ ଶିଖିଲୁ ଏଇ ପେଜରେ? 9th, 10th ଆଉ 12th, ଏଇ ତିନିଟା ଡେଟ୍। ଠିକ୍ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। 13th August World Organ Donation Day, ଅର୍ଥାତ୍ ଅଙ୍ଗ ଦାନ ଦିବସ। ଦେନ୍ 15th ଅଗଷ୍ଟରେ National Mourning Day of Bangladesh। କାହିଁକି? ତାଙ୍କର ଦୁଃଖର ଦିନ ଏଇଟା ସେମାନେ ମନାନ୍ତି। ଶେଖ ମୁଜିବୁର ରେହମାନ ସେଦିନ ଏସାସିନେଟେଡ୍ ହେଇଥିଲେ, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇଥିଲା। ସେଇଟିକୁ ମନେ ରଖିବା ପାଇଁ ମର୍ଣ୍ଣିଂ ଡେ ମନାଯାଏ। ଠିକ୍ ଅଛି। ତ ଇଏ କିଏ ନା ବାଂଲାଦେଶକୁ ସ୍ୱାଧୀନତା ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଶେଖ ମୁଜିବୁର ରେହମାନ। ଦେନ୍ 17th ଅଗଷ୍ଟ ଇଣ୍ଡୋନେସିଆରେ Independence Day। Then 19th August World Humanitarian Day, ଅର୍ଥାତ୍ ମାନବିକତା ଦିବସ। ତାହେଲେ 13, 15, ଏଠି ଦେଖନ୍ତୁ, ଗୋଟେ ଆମେ ସିରିଜ ତିଆରି କରିପାରିବା। 13, 2 15, 2ରେ 17, ଦେନ୍ 19, 2 2 2 2 ଦିନର ଗ୍ୟାପ୍। ତେଣୁ ୟାକୁ ମନେ ରଖିବା ପାଇଁ ଟିକେ ଇଜି ହେବ ବୋଲି ମୁଁ ଏଇଟା ଦେଖେଇଲି, 13, 15, 17, 19। କାହିଁକି ଦେଖେଇଲି ସେଟା ଆମେ ଲାଷ୍ଟ ପେଜରେ ଆମେ ଦେଖିବା। ଦେନ୍ ଆମେ ନେକ୍ସଟକୁ ଯିବା। 20th ଅଗଷ୍ଟ ସଦ୍ଭାବନା ଦିବସ ମନାଯାଏ। କାହିଁକି ନା 20th ଅଗଷ୍ଟ 1944ରେ, ଠିକ ଅଛି, ରାଜୀବ ଗାନ୍ଧୀଙ୍କର ଜନ୍ମ ହେଇଥିଲା। ତ ସେ ଜନ୍ମଗ୍ରହଣ କରିଥିଲେ 20th ଅଗଷ୍ଟ 1944 ମସିହାରେ। ତାଙ୍କୁ ହତ୍ୟା କରାଯାଇଥିଲା 21 ମେ 1991ରେ ଚେନ୍ନାଇ ପାଖରେ ଶ୍ରୀ ପେରମ୍ବଦୁର ବୋଲି ଗୋଟେ ଜାଗାରେ ତାଙ୍କୁ ହତ୍ୟା ହେଇଥିଲା। ତ ତାହେଲେ 20th ଅଗଷ୍ଟକୁ କୋଉ ଦିବସ ହିସାବରେ ମନାଯାଏ? ସଦ୍ଭାବନା ଦିବସ। Then 26th August International Dog Day। ଠିକ ଅଛି। ଇଣ୍ଟରନ୍ୟାସନାଲ ଡଗ୍ ଡେ ଆମେ କେବେ ମାନୁ? 26 ଅଗଷ୍ଟରେ। ଦେନ୍ 29th ଅଗଷ୍ଟରେ ନ୍ୟାସନାଲ ସ୍ପୋର୍ଟସ ଡେ। 30th ଜୁଲାଇରେ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ, ଯୋଉଟା ମୁଁ ଆଗରୁ କହିଲି। 7 ଅଗଷ୍ଟରେ ଆମର ଏଥର ପଡ଼ିଥିଲା କ'ଣ ଇଣ୍ଡିଆରେ ଫ୍ରେଣ୍ଡସିପ୍ ଡେ, କିନ୍ତୁ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ 30 ଜୁଲାଇ। ବିଭିନ୍ନ ବିଭିନ୍ନ ଦେଶରେ ଫ୍ରେଣ୍ଡସିପ୍ ଡେକୁ ବିଭିନ୍ନ ବିଭିନ୍ନ ଦିନରେ ମନାନ୍ତି। ତେଣୁ କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି 30 ଜୁଲାଇ ଏବଂ ଭାରତୀୟମାନଙ୍କ ପାଇଁ, ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି 7th ଅଗଷ୍ଟ ଏଇ ବର୍ଷ, not always. ଠିକ ଅଛି। ଏଇ ବର୍ଷ ଫାଷ୍ଟ ସଣ୍ଡେଟା ଯେହେତୁ 7 ତାରିଖ ପଡ଼ିଥିଲା, ତେଣୁ ଆମେ ମାନିଥିଲୁ। ଦେନ୍ ଆମେ ନେକ୍ସଟକୁ ଯିବା। ଏଇଠି ଆମେ କ'ଣ କ'ଣ ଡେଟ୍ ଶିଖିଲେ ନା 20, 26, 29, 30। ତ ସବୁ ମିଶିକି 15ଟା ଦିନ ଇମ୍ପୋର୍ଟାଣ୍ଟ ଡେଜ୍ ବାହାରୁଛି ଅଗଷ୍ଟ ମାସରେ, 15 days, important days and dates। ସେଇଗୁଡ଼ିକୁ ଆମେ ମନେ ରଖିବା ପାଇଁ ଗୋଟେ ନେମୋନିକ୍ସ ଟେକ୍ନିକ୍ ଅଛି, ଯୋଉଟାକି ମୁଁ ଜାଣିନି ଆପଣମାନଙ୍କୁ କେତେ ହେଲ୍ପ କରିବ। ନେମୋନିକ୍ସ ଟେକ୍ନିକ୍ କୁହାଯାଏ, ଅର୍ଥାତ୍ ମନେ ରଖିବାର ଗୋଟେ ପ୍ରକ୍ରିୟା ଏଟା, ଲର୍ଣ୍ଣିଂ ଟ୍ରିକ୍ସ। ଠିକ ଅଛି। ତ ସେଇଟା କେତେ ଦୂର ଆପ୍ଲିକେବୁଲ ହେବ ସମସ୍ତଙ୍କ ପାଇଁ ମୁଁ ଜାଣେନି, କିନ୍ତୁ ମୋତେ ଲାଗିଲା ଯେ ଯେହେତୁ ଏକ୍ଜାମ ଆଉ ଗୋଟେ ଦିନ, ତେଣୁ ମନେ ରହିବ ନ ରହିବ ପିଲାମାନଙ୍କୁ ଟିକେ କୁହାଯାଉ। ତ କିଛି ଗୁଡ଼ିଏ ଡେଟ୍କୁ ଆମେ ସେଇ ନେମୋନିକ୍ସ ଟେକ୍ନିକ୍ରେ ମନେ ରଖିପାରିବା ବୋଲି ମୁଁ ଭାବୁଛି। ତ ଠିକ ଅଛି, ତାହେଲେ ଯିବା ସେଇ ଟେକ୍ନିକ୍ ଉପରକୁ। ବର୍ତ୍ତମାନ ଟେକ୍ନିକ୍ରେ ବହୁତ ବଡ଼ ବଡ଼ ଜିନିଷକୁ ମନେ ରଖାଯାଇପାରେ, ଯେମିତିକି ଭିବଗିୟର। ଏଇଟା କୋଉଠୁ ଆସିଲା? ଆମେ ଯୋଉ ଭିବଗିୟର ବୋଲି କହୁଛୁ, ଇନ୍ଦ୍ରଧନୁର ସାତଟା ରଙ୍ଗ, ସେଗୁଡ଼ିକୁ ଭିବଗିୟର। ତାହେଲେ ଭିବଗିୟରଟା ହେଉଛି ଗୋଟେ ନେମୋନିକ୍ସ ଟେକ୍ନିକ୍, ସେଥିପାଇଁ ସମସ୍ତେ ଇଜିଲି ମନେ ରଖିପାରୁଛନ୍ତି। ତାହେଲେ ଆମେ ଆଗେ ପ୍ରଥମ କ'ଣ କରିବା ଦେଖନ୍ତୁ, 1689, ତାକୁ ମୁଁ ଗୋଟେ ଗ୍ରୁପ୍ ବନେଇଛି ଏଠି। ଠିକ ଅଛି। ଏବଂ 10, 12, 26 LED, LED ମନେ ରଖିବା ପାଇଁ ସୁବିଧା ହେବ। ଦେନ୍ 13, 15 ଯୋଉଟା ମୁଁ କହିଲି ଦୁଇ ଦୁଇ ଗ୍ୟାପ୍ରେ ଅଛି। ତେଣୁ ଏଇ ଯୋଉ ଚାରିଟା ଡେଟ୍ ଏଠି, ଏଠି ଦୁଇଟା ଡେଟ୍, ଏଠି ତିନିଟା ଡେଟ୍, ତାହେଲେ 4, 3, 7, 2, 9ଟା ଡେଟ୍କୁ ଆମେ ଇଜିଲି ଏଇ ଟେକ୍ନିକ୍ରେ ମନେ ରଖିପାରିବା। ଯେମିତି ସପୋଜ ଏଇଠି ମୁଁ ଆଗେ ଟିକେ ଦେଖେଇ ଦିଏ। 1 ତାରିଖ ଦିନ ନେଟ୍ ଲେଖିଛି ମୁଁ, ଅର୍ଥାତ୍ ୱାର୍ଲଡ ୱାଇଡ୍ ୱେବ୍, ତାକୁ ଇଣ୍ଟରନେଟ୍ ବା ସର୍ଟରେ ନେଟ୍ ଲେଖା ହେଇଛି। ଆଉ 6ରେ ହିରୋସୀମା, 6 ତାରିଖ ଦିନ ହିରୋସୀମା ଡେ। 8 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ, କୁଇଟ୍ ମାନେ ଛାଡ଼ିକି ପଳେଇବା, ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ଏବଂ 9 ତାରିଖ ଦିନ ନାଗାସାକି ଡେ, ନାଗାସାକି ଉପରେ ବମ୍ବିଂ ହେଇଥିଲା, ମୁଁ କହିଛି ଏବେ। 13 ତାରିଖ ଦିନ ହେଉଛି ଅର୍ଗାନ ଡୋନେସନ ଡେ। 15 ତାରିଖ ଦିନ ହେଉଛି ବାଂଲାଦେଶର ମର୍ଣ୍ଣିଂ ଡେ, ଅର୍ଥାତ୍ ଦୁଃଖର ଦିନ, ଶେଖ ମୁଜିବୁର ରେହମାନଙ୍କର ଡେଥ୍ ହେଇଥିଲା, ଆସାସିନେସନ ହେଇଥିଲା। 17 ତାରିଖ ଦିନ ଇଣ୍ଡୋନେସିଆର ଇଣ୍ଡିପେଣ୍ଡେନ୍ସ ଡେ ଏବଂ 19 ତାରିଖ ଦିନ ହ୍ୟୁମାନିଟେରିଆନ ଡେ, ଅର୍ଥାତ୍ ମାନବିକତା ଦିବସ। ଏବଂ ସେହିପରି 10 ତାରିଖ ଦିନ ଏଲ୍ ମାନେ ଲାୟନ୍ସ ଡେ, 12 ତାରିଖ ଇ ମାନେ ଏଲିଫେଣ୍ଟ ଡେ, 26 ଡି ମାନେ ହେଉଛି ଡଗ୍ସ ଡେ। ତେଣୁ ମୁଁ ଯଦି ମନେ ରଖିପାରୁଛି, ମୋତେ ଏକ୍ଜାମ ଦେବାର ନାହିଁ, କିନ୍ତୁ ମୋତେ ଏଇ 5-10 ମିନିଟ୍ ଯେଉଁ ମୁଁ ଏଟାକୁ ରେଡ଼ି କଲି ସେଥିରେ ମନେ ରଖିପାରୁଛି, ତ ଆପଣ କାହିଁକି ମନେ ରଖି ନ ପାରିବେ?
ତେଣୁ ଚେଷ୍ଟା କଲେ ସବୁ ଜିନିଷ ପସିବଲ, କିନ୍ତୁ ପ୍ୟାର ଥିବା ଦରକାର। ଠିକ ଅଛି? ଜବ୍ଟା ମୋତେ ଦରକାର ଥିବା ଦରକାର, ଅର୍ଥାତ୍ ମୋତେ ଦରକାର ଥିବା ଦରକାର, ମାନେ ଜବ୍ଟା ନିଡ୍ସ, ୱାଣ୍ଟସ୍, ଡିଜାର୍ଭ, କ୍ରେଭ୍, ଏଇ ଯେଉଁ ୱାର୍ଡସ୍ ଗୁଡ଼ିକ ଅଛି, ସେଇଗୁଡ଼ିକ ମଧ୍ୟରୁ ମୋର ନିଡ୍ସ ଥିବା ଦରକାର, ୱାଣ୍ଟସ୍ ଥିବା ଦରକାର। କ୍ରେଭ୍ ହେଲେ ହେବନି, ଡିଜାୟାର ହେଲେ ହେବନି, ଲଙ୍ଗିଂ ହେଲେ ହେବନି, ପେସନ୍ ହେଲେ ହେବନି, ଓନ୍ଲି ନିଡ୍, ମୋତେ ଦରକାର। ଏଇ ଯଦି ଫିଲିଙ୍ଗସ୍ ଆସିଗଲା, ତାହେଲେ ମଣିଷ ସବୁ କରିପାରେ। ତ ସେଇଟା ଆଶା କରିକି ମୁଁ ଏଇଟା କରିଛି। ତ ଦେଖାଯାଉ କରୁଛନ୍ତି କି ନାହିଁ। ତାକୁ ବର୍ତ୍ତମାନ ଆମେ କନେକ୍ଟ କରିବା ଗୋଟେ ସେଣ୍ଟେନ୍ସ ମାଧ୍ୟମରେ, ଯେପରିକି 1 ତାରିଖ ନେଟ୍ରେ ଟିକଟ କାଟି, ଅର୍ଥାତ୍ ନେଟ୍ ଏଠି ୱାର୍ଡଟା ୟୁଜ୍ କରାହେଇଛି କାହିଁକି ନା WWW ପାଇଁ। WWW, world wide web ସେଦିନ ହେଇଥିଲା, ତେଣୁ ତାକୁ ମନେ ରଖିକି ଏଇଟା କରାହେଇଛି। 1 ତାରିଖ ଦିନ ଟିକଟ କାଟି 6 ତାରିଖ ହିରୋସୀମା, ମାନେ 6 ତାରିଖ ହିରୋସୀମାରେ ବମ୍ବିଂ ହେଇଥିଲା, ହିରୋସୀମା ଡେ। 8 ତାରିଖ ଦିନ ଛାଡ଼ି, ଛାଡ଼ି ୱାର୍ଡଟା କାହିଁକି ଦିଆଯାଇଛି ନା ଭାରତ ଛାଡ଼ ଆନ୍ଦୋଳନ। 9ରେ ନାଗାସାକି, 9 ତାରିଖ ଦିନ ମୁଁ ନାଗାସାକି ଯାଇଥିଲି, ଅର୍ଥାତ୍ ନାଗାସାକି ଡେ। 10ରେ ସିଂହ, ଅର୍ଥାତ୍ ଲାୟନ୍ସ ଡେ। 12ରେ ହାତୀ, ଅର୍ଥାତ୍ ଏଲିଫେଣ୍ଟସ୍ ଡେ ଏବଂ 26ରେ କୁକୁର ପାର୍କ ବୁଲି। କୁକୁର ପାର୍କ ଏଥିପାଇଁ ଲେଖା ହେଲା, ଏଇଟା ମଜାକ ଲାଗିପାରେ, ହସ ଲାଗିପାରେ, କିନ୍ତୁ ମନେ ରଖିବା ପାଇଁ ଏଇ ଟେକ୍ନିକ୍ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇଭିନ୍ ଯେଉଁମାନେ ସିଭିଲ ସର୍ଭିସ ଦେଉଛନ୍ତି, ସେମାନେ ବି ଏପରି ଫାନି ୱାର୍ଡସ୍, ଫାନି ସେଣ୍ଟେନ୍ସ ଲେଖିକି ହିଁ ମନେ ରଖୁଛନ୍ତି। 26ରେ ଡଗ୍ସ ଡେ ପାର୍କ ବୁଲି, 13ରେ ଅଙ୍ଗଦାନ ଦିବସ, ଅଙ୍ଗଦାନ କରି, ଅର୍ଥାତ୍ 13 ତାରିଖ ଦିନ ଅଙ୍ଗଦାନ ଦିବସ। 15ରେ ବାଂଲାଦେଶ, ଅର୍ଥାତ୍ ବାଂଲାଦେଶର ମର୍ଣ୍ଣିଂ ଡେ। 17ରେ ଇଣ୍ଡୋନେସିଆ, ଅର୍ଥାତ୍ ଇଣ୍ଡୋନେସିଆର ଇଣ୍ଡିପେଣ୍ଡେନ୍ସ ଡେ ଏବଂ 19ରେ ମାନବିକତା ଦିବସ। ଏଠି ଭୁଲ କରିଦେଇଛି ମୁଁ ଟିକେ, ଜଗ ଦେବି। ତେଣୁ 19 ତାରିଖ ଦିନ କ'ଣ ହୁଏ ନା ହ୍ୟୁମାନିଟେରିଆନ ଡେ ମନାଯାଏ। ଏହିପରି ନେମୋନିକ୍ସ ଟେକ୍ନିକକୁ ମନେ ରଖି, ୟୁଜ୍ କରି ଆମେ ବହୁତ ବଡ଼ ବଡ଼ କଥାକୁ ମନେ ରଖିପାରିବା, ଯେପରିକି ପିରିୟଡ଼ିକ୍ ଟେବୁଲ, ହା ହି ଲି ବେ ବ କା ନ, ଏ ଯେଉଁ ଆମେ କହୁ ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ଏସବୁ ମନେ ରଖିବା ପାଇଁ ନେମୋନିକ୍ସ ଟେକ୍ନିକ୍ ୟୁଜ୍ ନ କଲେ ଏତେ ଗୁଡ଼ିଏ ଏଲିମେଣ୍ଟକୁ ମନେ ରଖିବା କେମିତି? ଠିକ ଅଛି? ତେଣୁ ଟିକେ ଚେଷ୍ଟା କଲେ ଏଗୁଡ଼ିକୁ ଆପଣ ମନେ ରଖିପାରିବେ। ମନେ ରଖିବା ପାଇଁ ମୁଁ ଆଉ ଥରେ ପଢ଼ି ଦଉଛି। 1 ତାରିଖ ଦିନ ନେଟ୍ରେ ଟିକଟ କାଟି, 6 ତାରିଖ ହିରୋସୀମା, 8 ତାରିଖ ଛାଡ଼ି, 9ରେ ନାଗାସାକି, 10ରେ ସିଂହ, 12ରେ ହାତୀ, 26ରେ କୁକୁର ପାର୍କ ବୁଲି, 13ରେ ଅଙ୍ଗଦାନ କରି ବା 15ରେ ବାଂଲାଦେଶ, 17ରେ ଇଣ୍ଡୋନେସିଆ ଏବଂ 19ରେ ମାନବିକତା ଦିବସରେ ଯୋଗ ଦେବି। ଠିକ ଅଛି? ଏହିପରି ଭାବରେ ତିନି ଚାରି ଥର ଯଦି ଆପଣମାନେ ଏଇ ସେଣ୍ଟେନ୍ସଟିକୁ ବାର ବାର ଦୁଇ ତିନି ଥର କହିଦେବେ, ତାହେଲେ ପୁରା ସବୁଗୁଡ଼ିକ ଡେଟ୍ ଏଇ ଭିତରେ ଆସିଯିବ। ଠିକ ଅଛି? ଏବଂ ଏଇଟାକୁ ଆପଣ ଆଉ ଥରେ ସର୍ଟରେ ମନେ ରଖିପାରିବେ, LED, Lions Day, Elephant Day, Dogs Day। ଏଇ ଟେକ୍ନିକକୁ ୟୁଜ୍ କରି ବହୁତ ବଡ଼ ବଡ଼ କଥା ମନେ ରଖାଯାଇପାରିବ। ଏଇଟା ତ ବହୁତ ଛୋଟ କଥା ହେଲା। ଯେପରିକି ହା ହି ଲି ବେ ବ କା ନ ଅଫଲ ନି କରିକି ଆମେ ପିରିୟଡ଼ିକ୍ ଟେବୁଲକୁ ମନେ ରଖିପାରୁଛୁ 108ଟା ଏଲିମେଣ୍ଟକୁ। ତ ଏଇଟା ତ ବହୁତ ଛୋଟ କଥା, 15ଟି ଜିନିଷ ଏବଂ ଗୋଟେ ଦିନ ପାଇଁ। ଜଷ୍ଟ କାଲି ଦିନଟି ମନେ ରଖିଲେ ପରଦିନ ଏକ୍ଜାମରେ ଯାଇକି ଆପ୍ଲାଏ କରିବାର ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.